ତମର?
ନା।
ପାର୍ବତୀ ସିଂ।
କ'ଣ ହେଇଥିଲା ଘଟଣା?
ଘଟଣା ହେଇଥିଲା କିଛି ନୁହଁ।
କିଛି ହେଇନି?
ହେଇଛି ଯେ, ଆଉ ମୋ ସ୍ୱାମୀ ମୂର୍ତ୍ତି କରିଛନ୍ତି ଆଉ।
କେମିତି କ'ଣ ଘଟଣା ଘଟିଲା?
ଆଉ ତାଙ୍କର ବୋଧେ ଘର ଡିସିସନରେ ନା ତାଙ୍କ ଭାଇଙ୍କ ସହିତ କଳି ହେଇଥିଲା, ଆଉ ସେଇ ପଇସା ପାଇଁ କଳି ହେଇଥିଲା।
କେତେ ଟଙ୍କା ପାଇଁ କଳି ହେଇଥିଲା?
2 ଲକ୍ଷ ପାଇଁ।
କେତେ ଦିନ ହେଲା ବାହାଘର ହେଲା?
ବାହାଘର ଏଇ ସପ୍ତାହ ହେଲା।
କେଉଁଠି ବାପଘର?
ବାପଘର ହେଉଛି ଖୁଣ୍ଟା।
କାଲି ଗୋଟେ ନୂଆ ଶାଢ଼ୀ ଆଣିଥିଲେ ସେ ତମ ପାଇଁ?
ହଁ।
ସେଇ ନୂଆ ଶାଢ଼ୀରେ ସେ ଫାଶୀ ଲଗେଇ ଆତ୍ମହତ୍ୟା କରିଛନ୍ତି?
ହଁ।
ମାନେ କ'ଣ ପାଇଁ ଆତ୍ମହତ୍ୟା ସେ କଲେ?
ବୋଧେ ସେ ପଇସା ଟେନସନରେ ମୋତେ କହୁଥିଲେ, ପଇସା କେଉଁଠି ପାଇବି, ଆଉ ଟେନସନରେ ଥିଲେ କାଲି। ଆଉ ଏମିତି ଟେନସନରେ ଘର ପଶିଗଲା, ଆଉ ଖୋଲିଲେନି କବାଟ, ତ ସେଇଠି ତାଙ୍କ ମୃତ୍ୟୁ କରିଦେଲେ।
କିଏ ପଇସା ପାଇଁ ଡିମାଣ୍ଡ କରିଥିଲେ?
ମୋ ଦେଢ଼ଶୁର।
କାହାକୁ ଡିମାଣ୍ଡ କରିଥିଲେ?
ମୋ ସ୍ୱାମୀକୁ।
ସ୍ୱାମୀକୁ କାହିଁ, କ'ଣ ପାଇଁ ଡିମାଣ୍ଡ କରିଥିଲେ ପଇସା ପାଇଁ?
ତ ସେ ମୋତେ ଆଣିଛନ୍ତି ନା, ସେଇଥିପାଇଁ କହିଲେ, ତୁ ଅନ୍ୟ ଜାତି ଆଣିଛୁ, ତ ତୁ 2 ଲକ୍ଷ ଦେ, ତାପରେ ହେଉଛି ତୁ ଯେମିତି ଯାହା କର।
ମାନେ ଆପଣ ସିଧାସଳଖ ଭାବରେ କହୁଛନ୍ତି ଯେ ସ୍ୱାମୀ ଦେଢ଼ଶୁର ପାଇଁ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି?
ମୋର ତ ସେମିତି ଲାଗୁଛି, କାହିଁକିନା ସେମାନେ ସେମିତି କେବେ କରନ୍ତିନି, ତ ଆମ କଳି ଝଗଡ଼ା ବି ହେଇନି। ତ ମୋ ଦେଢ଼ଶୁର ସେଦିନ ସେମିତିକା କହିଲେ, ଆଉ ତାଙ୍କ ଝଗଡ଼ା ବି ହେଇଥିଲା, କାନ୍ଦିଥିଲେ ବି।
ଦେଢ଼ଶୁର 2 ଲକ୍ଷ ଟଙ୍କା କାହାକୁ ମାଗୁଥିଲେ?
ମୋ ସ୍ୱାମୀକୁ ତ ମାଗୁଥିଲେ। କହୁଥିଲେ, ଯଦି ତୁମେ 2 ଲକ୍ଷ ଟଙ୍କା 2-3 ଦିନ ଭିତରେ ଦେବନି, ତାହେଲେ ତୁମ ଦୁଇ ଜଣଙ୍କର ମଲା ମୁହଁ ଦେଖିବ।
କ'ଣ ନା ଆପଣଙ୍କର?
ରଘୁନାଥ ଚନ୍ଦ୍ର।
କେଉଁଠି ଘର?
ସୁଚୁଡ଼ିଆ ବାଘିଆଗଡ଼।
ଆଉ ପୁଅ ହେଉଛି ଯେଉଁ ଶାଢ଼ୀ ତା ନିଜ ସ୍ତ୍ରୀ ପାଇଁ ଆଣିଥିଲା, ସେ ସେଇଟାରେ ଫାଶୀ ଲଗେଇ ସେ ଆତ୍ମହତ୍ୟା କରିଛି। କେମିତି କ'ଣ ଘଟଣା ଥିଲା?
କାଲି ତ ସବୁ ଭଲରେ ଥିଲୁ, ଆଉ ନିଜେ ତାଙ୍କର ସ୍ୱାମୀ ସ୍ତ୍ରୀ ମାଛ ଭାଜୁଥିଲେ, ଆଉ ସେଇଠି ତ ହଠାତ୍ ଆସିକି ଘର କବାଟ ଦେଇକି ସେଇ ଲୁଗାରେ ଫାଶୀ ହେଇଛନ୍ତି ଆଉ।
ତ 2 ଲକ୍ଷ ଟଙ୍କା କିଏ ମାଗୁଥିଲେ କାହାକୁ?
ସେଇଟା ତାଙ୍କ ଭାଇ ଭାଇ କଥାରେ ହେଇଥିଲା।
କେଉଁ ଜାତି ଆପଣଙ୍କର?
ଆଜ୍ଞା, ସାନ୍ତାଳୀ।
ଆଉ ଝିଅ ଯେଉଁ ବୋହୂ ଆଣିଥିଲେ?
ସେଇଟା ଇଏ ଫୁଲ।
ଗାଁ ଲୋକ କ'ଣ ମାଗୁଥିଲେ? ଗାଁର ଯେଉଁ ମୁଖିଆ ଆସି କ'ଣ ମାଗୁଥିଲେ?
ସେଇଟା ଆଜ୍ଞା କହୁଥିଲେ ଯେ 3000 ଟଙ୍କା ଆଉ ବୁଦା ଗୋଟେ ଆଉ କୁକୁଡ଼ା ତିନିଟା ଆଉ ଚାଉଳ 20 କିଲୋ।
ତ ତାଙ୍କୁ ଆପଣ କ'ଣ କହିଲେ?
ଆମେ କହିଲେ ସେଗୁଡ଼ିକ ଆମେ ସଜ କରିକି ଦେଇଦେବା। ଆମେ ହଠାତ୍ ତ ମିଳିବେନି ନା, ଆଉ ତେଣୁ ଆମେ ଟାଇମ୍ ଦେବା, ଆମେ ସେଇଗୁଡ଼ାକୁ ପାଇଲେ ଆମେ ତୁରନ୍ତ ଦେଇଦେବା।
ଆଚ୍ଛା, ଭାଇ ଭାଇ ଝଗଡ଼ା ପାଇଁ ଆଜି ଆପଣଙ୍କ ପୁଅ ଆତ୍ମହତ୍ୟା କଲା କି?
ଆଜ୍ଞା, ସେଇ କଥା ମୁଁ ବିଶ୍ୱାସ କରୁନି। ତାଙ୍କର ସବୁବେଳେ ସେଇ ଦୁଇ ଭାଇ ହିଁ ସାଙ୍ଗ ହୁଅନ୍ତି, ଆଉ ଏମିତି ସବୁବେଳେ ବି ଲାଗନ୍ତି, ଆଉ ଥଟ୍ଟାରେ ହଉ କି ମଜାରେ ହଉ ସବୁବେଳେ ଲାଗନ୍ତି। ପୁଣି ସେମାନେ ହିଁ ଏକାଠି ରୁହନ୍ତି, ଆଉ ସାନ ଆଉ ବଡ଼ ତ ବାହାରେ ରୁହନ୍ତି ନା, ଆଉ ଏମାନେ ହିଁ ସବୁବେଳେ ସାଙ୍ଗରେ ବୁଲନ୍ତି, ସାଙ୍ଗରେ ଖିଆ ପିଆ।